କୋରାପୁଟ ଜିଲ୍ଲାର ବୈପାରିଗୁଡା ଥାନାରେ ନୂତନ ଥାନା ଅଧିକାରୀ ଭାବେ ଶ୍ରୀଯୁକ୍ତ ରମେଶ କୁମାର ଦେବର୍ତ୍ତା ଯୋଗଦାନ କରିଛନ୍ତି। ପୂର୍ବତନ ଥାନାଧିକାରୀ ଶ୍ରୀଯୁକ୍ତ ଅମିତାଭ ଦାସ କୋରାପୁଟ ଜିଲ୍ଲାର ଜୟପୁର ସଦର ଥାନାକୁ ବଦଳି ପରେ ଶ୍ରୀଯୁକ୍ତ ରମେଶ କୁମାର ଦେବର୍ତ୍ତା ବୈପାରିଗୁଡା ଥାନାରେ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ରମେଶ କୁମାର ଦେବର୍ତ୍ତା ଏହା ପୂର୍ବରୁ କୋରାପୁଟ ସଦର ଥାନାରେ ଦକ୍ଷତାର ସହ କାର୍ଯ୍ୟ କରି ଆସିଛନ୍ତି। ଶ୍ରୀଯୁକ୍ତ ଦେବର୍ତ୍ତା ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ ବୈପାରିଗୁଡା ଥାନା ଅଞ୍ଚଳରେ ପ୍ରଥମେ ଆଇନ କାନୁନ ବ୍ୟବସ୍ଥାକୁ ତଦାରଖ କରିବା ସାଙ୍ଗକୁ ରାସ୍ତାଘାଟରେ ମଦ ପିଇ ବିଶୃଙ୍ଖଳା କରୁଥିବା ରୋଡ ରୋମିଓ, ଚୋରା ମଦ କାରବାର ରୋକିବା ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା କ୍ଷେତ୍ରରେ ସେ କାର୍ଯ୍ୟ କରିବେ ବୋଲି ଆନ୍ତରିକତାର ସହ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।